ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର କିଛି ଅଭିନେତା ଏବଂ ଅଭିନେତ୍ରୀମାନେ ପ୍ରେମ କରି ବିବାହ କରିଥିବାର ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଏବଂ ଫ୍ରେଣ୍ଡସ୍, ଆଗକୁ ମଧ୍ୟ କିଛି ଅଭିନେତା ଏବଂ ଅଭିନେତ୍ରୀମାନେ ପ୍ରେମ ବିବାହ କରିବା ପାଇଁ ଯାଉଛନ୍ତି। ତେବେ ଆପଣମାନେ କ'ଣ ଜାଣିଛନ୍ତି, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କିଛି ଏମିତି କିଛି ଅଭିନେତ୍ରୀମାନେ ଅଛନ୍ତି ଯେଉଁମାନେ କି ଫ୍ରେଣ୍ଡସ୍ ପ୍ରେମରେ ଧୋକା ଖାଇସାରିଛନ୍ତି। ତେବେ ସେମାନେ ଧୋକା ଖାଇସାରିବା ପରେ ବର୍ତ୍ତମାନ ସେମାନେ କେମିତି ଅଛନ୍ତି ଆଉ ସେ କ'ଣ କରୁଛନ୍ତି, ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମର ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯାହାଫଳରେ ଫ୍ରେଣ୍ଡସ୍ ଆପଣମାନେ ଓଲିଉଡ଼ ସମ୍ବନ୍ଧିତ ସମସ୍ତ ଅପଡେଟ୍ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଫ୍ରେଣ୍ଡସ୍, ତେବେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର ଏବଂ ଅରିନ୍ଦମଙ୍କ ପ୍ରେମକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆଜକୁ ପ୍ରାୟ 8 ବର୍ଷ ତଳେ ଦୁଇ ଜଣଙ୍କ ମଧ୍ୟରେ ବ୍ରେକଅପ୍ ହୋଇସାରିଛି। ଏହି ଦୁଇ ଜଣଙ୍କ ପ୍ରେମ କାହାଣୀ ଜଣାପଡ଼ିଥିଲା ଯେତେବେଳେ ଏହି ଦୁଇ ଜଣଙ୍କ ବ୍ରେକଅପ୍ ହୋଇଥିଲା। ଏହାପରେ ଫ୍ରେଣ୍ଡସ୍, ଆମ ଲିଷ୍ଟର 2 ନମ୍ବରରେ ଆସୁଛନ୍ତି ସୋମାଲିନ ପରିଡ଼ା। ତେବେ ସୋମାଲିନ ଏବଂ ମହାପ୍ରଶାନ୍ତଙ୍କ ପ୍ରେମ କାହାଣୀ ବେଶୀ ଦିନ ମୋଟେ ତିଷ୍ଠି ପାରିନଥିଲା। ଏବେ ଦୁହେଁ ଗୋଟେ ମ୍ୟୁଜିକ୍ ଭିଡ଼ିଓରୁ ପ୍ରେମ ଆରମ୍ଭ କରିଥିଲେ ଏବଂ ଫ୍ରେଣ୍ଡସ୍ ଖୁବ୍ ଶୀଘ୍ର ଦୁଇ ଜଣଙ୍କ ମଧ୍ୟରେ ବ୍ରେକଅପ୍ ମଧ୍ୟ ହୋଇଯାଇଥିଲା। ଫ୍ରେଣ୍ଡସ୍, ଆମ ଲିଷ୍ଟର 3 ନମ୍ବରରେ ଆସୁଛନ୍ତି ରାନୀ ପଣ୍ଡା। ସବୁବେଳେ ବିବାହ କରିବା ପାଇଁ ମନା କରିଥିବା ଏହି ରାନୀ ପଣ୍ଡା ଆଜକୁ ପ୍ରାୟ 8 ବର୍ଷ ତଳେ ପ୍ରେମ ବିବାହ କରିବା ପାଇଁ ଯାଉଛନ୍ତି ବୋଲି ସେ ତାଙ୍କ ଫ୍ୟାନ୍ମାନଙ୍କୁ ସୋସିଆଲ ମିଡ଼ିଆରେ ଜଣାଇଥିଲେ। ସେ କିଛି ଦିନ ପରେ ତାଙ୍କ ପ୍ରେମିକ ସେ ଧୋକା ଦେଇଛି ବୋଲି ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ତାଙ୍କ ଫ୍ୟାନ୍ମାନଙ୍କୁ ସେ ଜଣାଇଥିଲେ। ଏହାପରେ ଫ୍ରେଣ୍ଡସ୍, ଆମ ଲିଷ୍ଟର 4 ନମ୍ବରରେ ଆସୁଛନ୍ତି ପୂନମ ମିଶ୍ର। ପୂନମ ମିଶ୍ର କଲେଜରେ ପାଠ ପଢ଼ୁଥିବା ସମୟରେ ତାଙ୍କର ଜଣେ ବନ୍ଧୁଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଏହି ଦୁଇ ଜଣଙ୍କର ପ୍ରେମ ବେଶୀ ଦିନ ପାଇଁ ମୋଟେ ତିଷ୍ଠି ପାରିନଥିଲା। ଏହାପରେ ବ୍ରେକଅପ୍ର ତାହା ରୂପ ନେଇଥିଲା। ଏହି କଥାକୁ ପୂନମ ମିଶ୍ର ଗୋଟେ ରିଆଲିଟି ଶୋରେ କହିଥିଲେ। ଏହାପରେ ଫ୍ରେଣ୍ଡସ୍, ଆମ ଲିଷ୍ଟର 5 ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ ଏବଂ ରାଜେଶ। ଏହି ଦୁଇ ଜଣଙ୍କ ପ୍ରେମ ବହୁତ ପୁରୁଣା ପ୍ରେମ। ଉଭୟ ମଧ୍ୟ ନିଷ୍ପତ୍ତି ନେଇଥିଲେ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ଏବଂ ଫ୍ରେଣ୍ଡସ୍ ଦୁହିଁଙ୍କର ନିର୍ବନ୍ଧ ମଧ୍ୟ ସରିଯାଇଥିଲା। ବର୍ତ୍ତମାନ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ଅଭିନେତ୍ରୀ ଶ୍ରଦ୍ଧା ଏବଂ ରାଜେଶଙ୍କ ମଧ୍ୟରେ ବ୍ରେକଅପ୍ ହୋଇସାରିଛି। ତେବେ ଆପଣଙ୍କୁ ଏହି ଭିଡ଼ିଓରେ କେଉଁ ଯୋଡ଼ିଟି ପସନ୍ଦ ଆସିଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏବଂ ଫ୍ରେଣ୍ଡସ୍, ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।